Republicans, we're doing really well. If you're in line, stay in line. Don't let them take you off that line.
ପୁଣି ଥରେ ବାଜି ମାରିଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କ ବୃହତ ବିଜୟ। ଡୋନାଲ୍ଡ ହେଲେ ଆମେରିକାର 47ତମ ରାଷ୍ଟ୍ରପତି। ବିଜୟ ପରେ ଆମେରିକାବାସୀଙ୍କୁ ଜଣାଇଲେ ଧନ୍ୟବାଦ। ହଁ ଦର୍ଶକ ବନ୍ଧୁ, ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ହେବେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ରେସ୍ରେ ଡୋନାଲ୍ଡ ଟ୍ରମ୍ପ ବାଜି ମାରିଛନ୍ତି। ବହୁମତ ପାଇଲା ପରେ ଜନତାଙ୍କୁ ସମ୍ବୋଧିତ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ତାଙ୍କ ସମ୍ବୋଧନରେ କହିଛନ୍ତି, ଏହା ଐତିହାସିକ ବିଜୟ। ଏହାର ପୁରା ଶ୍ରେୟ ସେ ଦେଶବାସୀଙ୍କୁ ଦେଇଛନ୍ତି। ଟ୍ରମ୍ପ ତାଙ୍କ ସମ୍ବୋଧନରେ କହିଛନ୍ତି, ମୋର ସବୁକିଛି ଆମେରିକାବାସୀଙ୍କ ନିକଟରେ ସମର୍ପିତ। ନିର୍ବାଚନ ପ୍ରଚାର ସମୟରେ ଉଭୟ ପ୍ରତିଦ୍ୱନ୍ଦ୍ୱୀଙ୍କର ପୁରା ଫୋକସରେ ସାତ ସୁଇଙ୍ଗ ରାଜ୍ୟ ଉପରେ ଥିଲା, ଯେଉଁଠି ଟ୍ରମ୍ପ ଅଗ୍ରଣୀ ରହିଛନ୍ତି। ସେଥିରୁ ଦୁଇଟି ଡୋନାଲ୍ଡ ଟ୍ରମ୍ପ ଜିତି ସାରିଛନ୍ତି। ତେବେ ବିଶ୍ୱର ସବୁଠାରୁ ଜଟିଳ ଏହି ନିର୍ବାଚନ ପ୍ରକ୍ରିୟାରେ ରାଷ୍ଟ୍ରପତି ହେବା ପାଇଁ ସଂଖ୍ୟା ଗରିଷ୍ଠତା ରହିଥିଲା 270। ଏଠାରେ ମୋଟ 538 ଇଲେକ୍ଟୋରାଲ କଲେଜ ଥିବାବେଳେ ବିଜୟ ପାଇଁ 270 କିମ୍ବା ଏହାଠାରୁ ଅଧିକ ଆବଶ୍ୟକ ହୋଇଥାଏ। ଏବେ ମ୍ୟାଜିକ୍ ନମ୍ବରକୁ ପାର କରିଦେଇଛନ୍ତି ଟ୍ରମ୍ପ। 4 ବର୍ଷ ପରେ ପୁଣି ଥରେ ଟ୍ରମ୍ପଙ୍କ ସ୍ୱପ୍ନ ସାକାର ହୋଇଛି। ସେ ପୁଣି ଥରେ ଦଖଲ କରିଛନ୍ତି ହ୍ୱାଇଟ୍ ହାଉସ୍। ବର୍ତ୍ତମାନ ଟ୍ରମ୍ପଙ୍କୁ ସୋସିଆଲ ମିଡିଆରେ ବିଜୟର ଶୁଭେଚ୍ଛା ମିଳିବାରେ ଲାଗିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।